ଆମେ ଆସିଛୁ ଯାତ୍ରା ଦେଖିବା ପାଇଁ। ତ ଏଠି ବହୁତ ସୋର ହେଉଛି, କିଛି ଶୁଭାଯାଉ ନାହିଁ। ତ ଚାଲନ୍ତୁ।
I am Shivashankar, welcome to my new videos. ତ ଗାଇସ୍, ବର୍ତ୍ତମାନ ଆମେ ଅଛୁ ଏବେ ଆମ ଜାଗାରେ ନାଲତଡ଼େ। ଆଉ ମୋର ସାଙ୍ଗମାନେ ସମସ୍ତେ ବି ଆସିଥିଲେ, ତମେ ସେମାନେ ଚାଲିଗଲେଣି, ମାନେ ଆଗରେ ଯାଉଛନ୍ତି, ମୁଁ ତାଙ୍କ ପଛରେ ଯାଉଛି। ତ ଦେଖାଯିବ ନାହିଁ, ଟର୍ନିଂଟା ଅଛି। ତ ମୋ ସାଙ୍ଗମାନଙ୍କୁ ଟିକେ ଭଲ ଲାଗୁନାହିଁ ମୁହଁ ରିଭିଲ୍ କରିବାକୁ, ତ ସେମାନେ ମୁଁ ଆଣୁନାହିଁ। ତ ଫାଇନାଲି ନାଲତଡ଼ା ଟିକେ ସକାଳୁ ସକାଳୁ ବୁଲାଚୁଲା କଲେ ଟିକେ ମାଇଣ୍ଡ ଫ୍ରି ରହୁଛି, ଆଉ ଯାହା ବି ହେବା ମାନେ ଚାଲ ବୁଲା ଏମିତି କିଛି କରାହେଉଛି। ତ ଭାଇ, ସେ ଘରେ ବର୍ତ୍ତମାନ ଲାଇଟ୍ ନାହିଁ। ଗାଁ ଏମିତିକା, ମାନେ ଆମ ଗାଁ ନାହିଁ କଥା ମୁଁ କହୁନି, ମାନେ ପୁରା ଗଞ୍ଜାମରେ ବର୍ଷା ଟିକେ ହେଲେ ଲାଇଟ୍ ପଳାଉଛି, ପବନ ଟିକେ ବାଡ଼େଇଲେ ଲାଇଟ୍ ପଳାଉଛି। ଏବେ 2 3 ଦିନ ମାନେ ବସିଥିଲା 3 ଦିନ ତଳେ, ତ ଏବେ 2 ଦିନ ହେଲାଣି ବନା ହେଉଛି, 2 ଦିନ ହେଲାଣି ଲାଇଟ୍ ନଥିଲା, ଏବେ ଆଉଛି ପଳାଉଛି, ଆଉଛି ପଳାଉଛି। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଏବେ ହେତା କରୁଥିଲି, ଗ୍ରାଇଣ୍ଡର କରିଥିଲି ଆସିକିରି। ଗ୍ରାଇଣ୍ଡର ମୋର ଏଇଟା ଅଧା ଅଛି, ଏଇଟା ଖଜୁର ଭଳିଆ ଲାଗୁଛି, ଆଉ ଟିକେ ହେବା କଥା, ହେଲେ ଅଧା ଅଛି। ତାପରେ କରେଣ୍ଟଟା ପଳେଇଲା। ଆଜି ମୋର ସେତିକି ବାଟିବାର ଅଛି। ସମସ୍ତେ ବିଶ୍ୱାସ କରିବ, ଗାଁରେ ଲାଇଟ୍ କେବେ ବିଶ୍ୱାସ କରିବ ନାହିଁ, କେତେବେଳେ ଯିବ କେତେବେଳେ ଆସିବ ତା ଠିକ୍ ଠିକଣା ହେଇପାରିବନି। ତ ଫାଇନାଲି ଯିବା, ଗାଧୁଆ ପାଧୁଆ କରିବା, ଚାଲନ୍ତୁ, let's go. Guys, ତ ବର୍ତ୍ତମାନ ଆସିଛି ନଦୀକି ଗାଧୋଇବା ପାଇଁ। ତ ନଦୀ ଅବସ୍ଥା ଦେଖିବା ଆଗ ଭଳି ନାହିଁ ଜମା। ତ ଫାଇନାଲ୍ ଦେଖିବା ନଦୀର ଅବସ୍ଥା। ଦେଖିବା ବାଲି ନେଇ ପୁରା ଲହୁ ଲୁହାଣ ଉଠେଇ ଦେଇଛନ୍ତି ୟାଙ୍କର, ଦେଖିବା। ତ ଗାଇସ୍, ମସ୍ତ ଗାଧୁଆ ପାଧୁଆ ହେଇସାରିଛୁ। ଦେଖିପାରୁଥିବେ ଲୁକ୍ଟା କେମିତି, ମୋର ସେମ୍ ପୋଷାକ, ସେମ୍ ଲୁକ୍, ତ କିଛି ଚେଞ୍ଜ ବି ନାହିଁ। ତ ଗାଇସ୍, ଦେଖିପାରୁଥିବେ ବୋଉ ବନେଇ ରଖିଛି ବୋବାଲିଆ ଚକୁଳିଆ ପିଠା ଏବଂ ଡାଲି, ତା ସହିତ କ୍ଷୀରି ଏମିତି କିଛି। ତାପରେ ନାସ୍ତା କରିବା ତା।
ଗାଡ଼ିର ହାୱା ଚେକିଂ କରିବାକୁ ଆସିଥିଲି। ତ ଫାଇନାଲ୍ ଦେଖିବା କେତେ ଭିଡ଼।
ଗାଇସ୍, ତ ମୁଁ ଅଛି ଏବେ ମେନ୍ ରୋଡ଼ରେ ଆମ ଗାଁର। ତ ଫାଇନାଲି ମୁଁ ଅଛି ରୋଡ଼ଟା ଦେଖିପାରୁଥିବେ। ତ ବୋଉ ଏଠି କହିଲା କି ଛତୁ ନେଅ, ତ ଫାଇନାଲି ଏମିତି ସପିଂ କରିବା ଅଛି। ତ ଫାଇନାଲି ଏମିତି ସପିଂ କରିବା। ଛତୁ ଦିଅ ଦି।
କେତେଟା?
100 ଟଙ୍କା କେତେ ଅଛି?
ଗୋଟେ 40 ଟଙ୍କା।
ଗୋଟେ 40 ଟଙ୍କା, ଦୁଇଟା ଦେଇଦିଅ। ଦେଖ କଳା ଅଛି ନାହିଁ ବାବା। ବାପା, ଅଧ କିଲୋ କରିଦିଅ, ନହେଲେ 10 ଟଙ୍କା କରିଦିଅ। ଟମାଟୋ ଖରାପ ଟମାଟୋ ଭଳିଆ ଦେଉଛି। ଆଣ୍ଟା ଆଣ୍ଟା ମାଛ। ଗାଇସ୍, ତ ଘରୁ ଆସିଲା ପରେ ପୁଣି ଲାଇଟ୍ ନାହିଁ। ତ ମୁଁ ଫାଇନାଲ୍ ଦେଖିବ ତ କେଉଁ ଆଈ କେଉଁ ଅଛି, ଆଳୁ କାଟା ଲାଗିଛି। ତ ଯେଉଁ ଗରମ ହେଉଛି ଗାଇସ୍, ଦେଖିପାରୁଥିବ ଟିଣ ଘରୁ, ଏ ଟିଣ ଘରୁ ପ୍ରବଳ ଗରମ ଲାଗୁଛି ଗାଇସ୍। ମୁଁ ସିଆଡ଼େ ବୁଲି ବୁଲି ଆଇଲି, ବଢ଼ିଆ ମଜା ମସ୍ତି ଲାଗୁଥିଲା। ଏବେ ଆସିଲା କାଟୁ କାଟା କାଟି କରୁ, ଯେଉଁ ଗରମ ଲାଗୁଛି ଗାଇସ୍। ତ ଦେଖିପାରୁଥିବେ କାଲି ରାତିରୁ ଅଛି ମୁଗ। ଗରମ ଲାଗୁଛି ସେଇଠି ଯାଇ, ପ୍ରବଳ ଗରମ ଲାଗୁଛି ଗାଇସ୍ ଘରେ। ଏମିତି ଖାଇବା ଖାଇବା। ଗାଇସ୍, ଦେଖିପାରୁଥିବେ ମୁଁ ମୁଗ ଖାଇଲା ଟାଇମ୍ ଏଇ ଆଇ ଦୁଇ ଯାକ ଅଛି, ଡିଷ୍ଟର୍ବ କରୁଛି ମୋତେ। ହ୍ୟାଲୋ ବୋଉ, ଘେଣ୍ଟା ବାଜା ନୁନୁଣିଆ ଆଇଲାଣି ହେରି ନୁନୁଣିଆ। ଇଆଡ଼େ ଇଆଡ଼େ ଖାଲି ଯାଉଛି। ଗାଇସ୍, ତ ଦେଖିବା ରୋଷେଇ ଚାଲିଛି ଚୁଲିରେ ଆମର। ତ ବସିଛି ଏବେ ତରକାରୀ।
ଆମେ ଆସିଛୁ ଯାତ୍ରା ଦେଖିବା ପାଇଁ। ତ ଏଠି ବହୁତ ସୋର ହେଉଛି, କିଛି ଶୁଭାଯାଉ ନାହିଁ। ତ ଚାଲନ୍ତୁ ଯାତ୍ରା ଏନ୍ଜୟ କରିବା।
ଆଉ ମୋ ହିସାବଟା ଯଦି ଭୁଲ ହବ, ଏଠି ଆମେ ଧନ ସିଧା ଘୋଡ଼ାକୁ ଦେବି ପେଲି।
କଣ କହିଲ? ଟୋକାଟାର ବୟସ 18 20? ଆରେ ବା, ଦେଖିବାକୁ ହ୍ୟାଣ୍ଡସମ୍ ଅଛି। ହଉ ଠିକ ଅଛି ବାପା, ତମେ ଶୀଘ୍ର ଆସିବ। କୋଉଠି ଆସ କି?
କଣ କହିଲେ? ମୁଁ ଯାଇ ଟିକେ ଦେଖେ।
Sigue moviendo la banda.
କଣ କହିଲା? ଟୋକାଟାର ବୟସ 18ରୁ 20।
ମୋର ଗୋଟେ, ତମର ଯୋଡ଼ି।
ସାର୍ କହିଯାଉଛି, ଦେଖିବାକୁ ହ୍ୟାଣ୍ଡସମ୍ ଅଛି। ହେଲେ ତା ଷ୍ଟାଇଲ କେମିତି, ତା ସ୍ମାଇଲ କେମିତି?
ତା ଷ୍ଟାଇଲ ପୁରା ଅନୁଭବ ମହାନ୍ତି, ଆଉ ତା ସ୍ମାଇଲ ପୁରା ଉଠାଇ ଦେଇ, ଆଉ ତା ଫାଇଟ୍ ପୁରା ସିଦ୍ଧାନ୍ତ ମହାପାତ୍ର। ଏ ତ ଗୋରା ଗୋରା ଗାଲ ଦେଖି ନଜର ଯାଏ ଲାଖି, ବଡ଼ ସୁନ୍ଦର ତୋ ଦୁଇ ଆଖି, ନଜର ଯାଏ ଲାଖି, ତୋ ଗୋରା ଗୋରା ଗାଲ ଦେଖି ନଜର ଯାଏ ଲାଖି, ସୁନ୍ଦର ତୋ ଦୁଇ ଆଖି, ନଜର ଯାଏ ଲାଖି। ତୋ ଦେଖରେ କେବେ ହେଇଗଲି ପିଟି, ଜିନିଷ ଉପରେ ପଡ଼ିଗଲା ପାଟି, କାମ ହଉଛି ଦିଅନ୍ତି।